ସୋମବାର ରାଶିଫଳ ଜାଣନ୍ତୁ କେମିତି କଟିବ ଆପଣଙ୍କ ଦିନ। ଜୁଲାଇ 5 ତାରିଖ 2021 ମସିହା, ମିଥୁନ 21 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ ସୋମବାର। ଏକାଦଶୀ ରାତ୍ରି 10ଟା 34 ମିନିଟ୍, ଦ୍ୱିଜା ଦିନ 12ଟା 15 ମିନିଟ୍, ମେଷଚନ୍ଦ୍ର ରାତ୍ରି 7ଟା 2 ମିନିଟ୍, ସୂର୍ଯ୍ୟୋଦୟ 5ଟା 13 ମିନିଟ୍ 49 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା 28 ମିନିଟ୍ 16 ସେକେଣ୍ଡ। ଯୋଗିନୀ ଆଗ୍ନେୟ ରାତ୍ରି 10ଟା 34 ମିନିଟ୍ ଗତେ ନୈଋତେ, ମୃତେ ଦିବା 12ଟା 15 ମିନିଟ୍ ଗତେ ଏକପାଦ, ରାତ୍ରି 10ଟା 34 ମିନିଟ୍ ଗତେ ଦ୍ୱିପାଦ ପୁଷ୍କର ଦୋଷ। ଶିମ୍ବ ଖାଇବା ମନା, ଖାଇଲେ ମହାପାପ। ଅଦ୍ୟ ଶ୍ରୀମନ୍ଦିରରେ ଖଲି ଲାଗି ଅସେର ଏକାଦଶୀ। ଜାଣନ୍ତୁ ଆପଣଙ୍କ ରାଶିଫଳ। ମେଷ ରାଶି, ଘାତଚନ୍ଦ୍ର ହେତୁ ଅଯଥାରେ ବିବାଦରେ ପଡ଼ିବେ ଓ ପରିବାରରେ ବିବାଦର ସୂତ୍ରପାତ ହେବ। ଅଯଥାରେ ବିବାଦରେ ପଡ଼ିବେ ଓ ମନରେ ଅସ୍ଥିରତା ଓ ବିରକ୍ତିଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ବିଫଳତା ଓ ଅନାଗ୍ରହ ଭାବ ପ୍ରକାଶ ପାଇବ ଓ ସହକର୍ମୀଙ୍କ ସହ ବିବାଦ ହେବ। ଯେଉଁମାନଙ୍କର ଦ୍ୱିଜା ଓ କୃତିକା ମେଷ, ସେମାନେ ସତର୍କ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହେବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 11, ଆରାଧନା ମା ଚଣ୍ଡୀ। ବୃଷ ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅପେକ୍ଷା ବ୍ୟୟ ବହୁତ କମ ରହିବ। କର୍ମରେ ସଫଳତା ଓ ସମସ୍ତ ବନ୍ଦ ହୋଇଥିବା କାମକୁ ଆଜି ସଫଳତାର ସହ ସମ୍ପାଦନ କରିବେ। ଅପବ୍ୟୟ, ଅପବାଦ ଓ ଅପଯଶ ମୁକ୍ତ ହେବେ। ଖର୍ଚ୍ଚ କରିବାକୁ ମନରେ ଅନାଗ୍ରହ ଭାବ ଓ ଅନିଚ୍ଛା ଭାବ ଦେଖାଦେବ ଏବଂ ପରିବାର ଖର୍ଚ୍ଚ ଭାର ବହୁତ କମ ରହିବ। ଯେଉଁମାନଙ୍କର ରୋହିଣୀ ଓ ମୃଗଶିରା ବୃଷ, ସେମାନେ ସୁଫଳ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଦ୍ଯୋଗ କରିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 2, ଆରାଧନା ମା ସମଲେଶ୍ୱରୀ। ମିଥୁନ ରାଶି, ଘାତବାର ଓ ଏକାଦଶ ଚନ୍ଦ୍ର ଏକାଦଶୀ ତିଥି ହେତୁ ଘାତବାରର ପ୍ରଭାବ କମ ରହିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ। ବ୍ୟବସାୟ ସମ୍ପ୍ରସାରଣ କିମ୍ବା ଶାଖା ବଢ଼ାଇବା ପାଇଁ ଉଦ୍ୟମ କରିବେ। କର୍ମରେ ସଫଳତା ଓ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ଯେଉଁମାନଙ୍କର ପୁନର୍ବସୁ ମିଥୁନ, ସେମାନେ ସୁଫଳ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନେ ମିତବ୍ୟୟୀ ହେବେ। ଶୁଭ ରଙ୍ଗ କଫି, ଶୁଭ ସଂଖ୍ୟା 8, ଆରାଧନା ମା ତ୍ରିପୁରା ସୁନ୍ଦରୀ। କର୍କଟ ରାଶି, ନୂତନ କର୍ମାରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। କର୍ମରେ ସଫଳତା ଓ ଆଜି ଯେକୌଣସି କର୍ମ ହାତକୁ ନେବେ, ସେଥିରେ 100% ସଫଳତା ହାସଲ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ ଓ ଆୟର ସତ୍ ବିନିଯୋଗ କରିବେ। ଯେଉଁମାନଙ୍କର ଅଶ୍ଳେଷା କର୍କଟ, ସେମାନେ ସୁଫଳ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5, ଆରାଧନା ଭଗବାନ ଶିବ। ସିଂହ ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ମାନ୍ଦାବସ୍ଥା ଲାଗି ରହିବ। ଆର୍ଥିକ ଅବସ୍ଥା ବିଗିଡ଼ିଯିବ। କର୍ମରେ ବିଫଳତା, ମାନସମ୍ମାନ ହାନି ଓ ସହକର୍ମୀଙ୍କ ସହ ମତାନ୍ତର ଘଟିବ। ମନ ଅସ୍ଥିର ରହିବ ଓ ସମସ୍ତ କର୍ମରେ ବ୍ୟତିକ୍ରମ ଘଟିବ। ଗୁରୁଜନଙ୍କ ସହ ବିବାଦ ଓ କ୍ଷମତାଶୀଳ ବ୍ୟକ୍ତିଙ୍କ ସହ ଶତ୍ରୁତା ଘଟିବ। ଯେଉଁମାନଙ୍କର ମଘା ସିଂହ, ସେମାନେ ସତର୍କ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନଙ୍କର ଗୁରୁଜନଙ୍କ ସହ ବିବାଦ ହେବ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 11, ଆରାଧନା ମା ମାତଙ୍ଗୀ। କନ୍ୟା ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ତୁଳନାରେ ବ୍ୟୟ ଅଧିକ ହେବ।
ବଦଖର୍ଚ୍ଚ ବଢ଼ିବ ଓ ଅଯଥା ଖର୍ଚ୍ଚାନ୍ତର ବଢ଼ିବ। ମନରେ ଦୁର୍ଭାବନା ଓ ନକାରାତ୍ମକ ଚିନ୍ତାଧାରା ପ୍ରକାଶ ପାଇବ। କର୍ମରେ ବାଧାବିଘ୍ନ, ପରିବାରରେ ଅଶାନ୍ତି, ଧନକ୍ଷତି ଓ ମନରେ ବିରକ୍ତିଭାବ ପ୍ରକାଶ ପାଇବ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ କନ୍ୟା, ସେମାନେ ସତର୍କ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିବେ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 6, ଆରାଧନା ମା ଭୈରବୀ। ତୁଳା ରାଶି, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ ଓ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବ। କର୍ମରେ ସଫଳତା ଓ ମହିଳା ସହକର୍ମୀଙ୍କ ସହାୟତା ଲାଭ କରିବେ। ପରିବାରର ସୁଖ ଶାନ୍ତି ଅତୁଟ ରହିବ ଓ ସହକର୍ମୀଙ୍କ ସହ ମଧୁର ସମ୍ପର୍କ ରହିବ। ମୂଲ୍ୟବାନ ଧାତୁ କିମ୍ବା ବସନ ଭୂଷଣ କ୍ରୟ କରିବେ। ଯେଉଁମାନଙ୍କର ବିଶାଖା ତୁଳା, ସେମାନେ ସୁଫଳ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେବେ। ମହିଳାମାନେ ପରିବାରର ସେମାନେ ବ୍ରତୀ ହେବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 12, ଆରାଧନା ମା କମଳା। ବିଛା ରାଶି, କର୍ମରେ ସଫଳତା, ସମ୍ମାନ ଓ କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ ଓ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣଙ୍କ ବକ୍ତବ୍ୟରେ ସମସ୍ତଙ୍କୁ ବଶୀଭୂତ କରିବାର ଶକ୍ତି ରହିବ ଓ ରୋଗ, ଋଣ ଓ ଶତ୍ରୁ ଏହି ତିନୋଟିରୁ କେତେକାଂଶରେ ମୁକ୍ତି ମିଳିବ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା, ସେମାନେ ସୁଫଳ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ସୁନାମ ଅର୍ଜନ କରିବେ। ମହିଳାମାନେ ପରିବାରର ସମ୍ମାନ ଓ ଶ୍ରଦ୍ଧା ଲାଭ କରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3, ଆରାଧନା ପ୍ରଭୁ ହନୁମାନ। ଧନୁରାଶି, କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ମନ ଭାରାକ୍ରାନ୍ତ ରହିବ। ମାନ ସମ୍ମାନ ହାନି ଘଟିବ ଓ ଇତର ଜନଙ୍କ ଠାରୁ କିମ୍ବା ନିଜର ଅତି ପ୍ରିୟ ଜନଙ୍କ ଠାରୁ ଅପମାନ ପାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଓ କର୍ମରେ ସମ୍ମାନ ହାନି ଘଟିବ। ଯେଉଁମାନଙ୍କର ମୂଳା ଧନୁ, ସେମାନେ ସତର୍କ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 2, ଆରାଧନା ମା ତାରା। ମକର ରାଶି, ମୂଲ୍ୟବାନ ଧାତୁ, ଯାନବାହନ କିମ୍ବା ଭୂମି କ୍ରୟ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ ଓ ପରିବହନରେ ଆୟ ଅଧିକ ହେବ। କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଓ ପ୍ରମୋସନ ମିଳିପାରେ। ଆର୍ଥିକ ସ୍ଥିତି ପ୍ରତିପତ୍ତି, ଧନ ଐଶ୍ୱର୍ଯ୍ୟ ଓ ରାଜକୀୟ ସମ୍ମାନ ପ୍ରାପ୍ତି ହେବ। ଯେଉଁମାନଙ୍କର ଧନିଷ୍ଠା ମକର, ସେମାନେ ସୁଫଳ ପାଇବେ। ବିଦ୍ୟାର୍ଥୀ ବୁଲାବୁଲିରେ ମନ ଦେବେ। ମହିଳାମାନେ ଆଭୂଷଣ ପ୍ରିୟ ହେବେ। ଶୁଭ ରଙ୍ଗ କଫି, ଶୁଭ ସଂଖ୍ୟା 11, ଆରାଧନା ମା ଭୈରବୀ। କୁମ୍ଭ ରାଶି, ମାନସିକ ପାରିବାରିକ ଶାନ୍ତି, ମନରେ ଉତ୍ସାହ ଉଦ୍ଦୀପନା, ଚାଲିଚଳନ ବ୍ୟବହାରରେ ଶାଳୀନତା ଓ ଭାଇ ଭଉଣୀଙ୍କ ପ୍ରତି ସ୍ନେହଭାବ ଜାଗ୍ରତ ହେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା, ସମ୍ମାନ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଯେଉଁମାନଙ୍କର ପୂର୍ବାଭାଦ୍ର କୁମ୍ଭ, ସେମାନେ ସୁଫଳ ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଯତ୍ନ କରିବେ। ମହିଳାମାନେ ଭାତୃପ୍ରେମୀ ହେବେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 3, ଆରାଧନା ମା ବିମଳା। ମୀନ ରାଶି ଫଳ, ଧନକୁ ନେଇ ବିବାଦ, ଧନ କ୍ଷତି ଓ ମାଲିମକଦ୍ଦମାରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ କ୍ଷତି ପହଞ୍ଚିବ। କର୍ମରେ ବାଧାବିଘ୍ନ ଓ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ମନ ଅସ୍ଥିର ରହିବ ଓ ଶରୀର ପୀଡ଼ା ଭୋଗିବେ। ଯେଉଁମାନଙ୍କର ଉତ୍ତର ଭାଦ୍ରପଦ ମୀନ, ସେମାନେ ସତର୍କ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରୁ ବିଚ୍ୟୁତ ହେବେ। ମହିଳାମାନେ ଧନ କ୍ଷତି କରିବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 7, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କ କାମରେ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।